ବାତ୍ୟା ଯୋଗୁଁ କୃଷ୍ଣପ୍ରସାଦ ଅଞ୍ଚଳର ବିଲରେ ଜମି ରହିଛି ଆଣ୍ଠୁଏ ପାଣି। ତେଣୁ ଆଜି ଅକ୍ଷୟ ତୃତୀୟାରେ ମଧ୍ୟ ଚାଷୀମାନେ ଭଲ କରି ଅଖିମୁଠି ଅନୁକୂଳ କରିପାରିନାହାନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ କେତେ ପ୍ରସ୍ତୁତ କୃଷ୍ଣପ୍ରସାଦର ଚାଷୀ ଆଉ କେତେ ପ୍ରସ୍ତୁତ ହୋଇ ରହିଛନ୍ତି ସେମାନେ ଅକ୍ଷୟ ତୃତୀୟାକୁ ନେଇ, ଯାହାକି ଧାନ ମୁଠି ଧରି ସେମାନେ ବିଲରେ ବୁଣନ୍ତି। ପଚାରି ବୁଝିବା, ଆମ ସହ କିଛି କୃଷକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କିପରି ସେମାନେ ପ୍ରସ୍ତୁତ ହୋଇଛନ୍ତି ଆଜି ଅକ୍ଷୟ ତୃତୀୟା।
ଆଜ୍ଞା, ଆଗରୁ 10 ଦିନ ତଳୁ ବହୁତ ପ୍ରସ୍ତୁତ ଥିଲୁ, କାହିଁକିନା ବର୍ଷକରେ ଥରେ ଆସେ ଆମର ଅକ୍ଷୟ ତୃତୀୟା। ସେଦିନ ଆମେ ବିଲରେ ଅକ୍ଷିମୁଠି ଅନୁକୂଳ କରୁ, ଯାହାକି ମା ଲକ୍ଷ୍ମୀ ଆମକୁ ବର୍ଷକ ପାଇଁ ଆଧାର ଦିଅନ୍ତି ଆମ ପିଲା ଛୁଆ ସଂସାର ଚଳିବା ପାଇଁ। ଏଇ 4 ଦିନ ତଳେ ଯେଉଁ ଆମର ଫୋନି ବାତ୍ୟା ଆସିଲା ଆଜ୍ଞା, ଘର ଦ୍ୱାର ସବୁ ଉଜାଡ଼ି ଦେଇଛି, ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି। କ'ଣ କରିବୁ ଆଜ୍ଞା? ଘର ଇଆଡ଼େ ସଜାଡ଼ିବୁ ନା ଆଡ଼େ ବିଲରେ ଦେଖିଲା ସବୁ ଆଣ୍ଠୁଏ ପାଣି, ଘରେ ବି ମୁଠେ ଆଉ ଧାନ ନାହିଁ, ସବୁ ଆଜ୍ଞା ଭାସି ଯାଇଛି। ହେଲେ ଆମେ ଚିତା ପକେଇ ଲଙ୍ଗଳ ବଳଦଙ୍କୁ ସଜ କରି ରଖିଥିଲୁ, ହେଲେ ଦେଖିଲା ଆସିକି କ'ଣ କରିବୁ? ବିଲରେ ତ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଆଜ୍ଞା କ'ଣ କରିବୁ ଆମେ?
ହଁ, ଯାହା ଶୁଣୁଥିଲେ ଆପଣ, ମାନେ ଚାଷୀ କହିବା କଥା ଯେ ସେମାନଙ୍କର ବିଲ ପାଇଁ ଯେଉଁ ପ୍ରସ୍ତୁତ କରି ରଖିଥିଲେ ସେମାନେ, ବିହନ ହେଉ କି ଅମଳକ୍ଷମ ଚିନାବାଦାମ ହେଉ, ସେମାନେ ପ୍ରସ୍ତୁତ କରି ରଖିଥିଲେ। ଆଜି ଯେଉଁ ସେମାନେ ଅଖିମୁଠି ଅନୁକୂଳ କରିବା କଥା, ତାହା ସେମାନଙ୍କର ଉଜୁଡ଼ି ଯାଇଛି। ଆଉ ଘର ସେମାନଙ୍କର ଯାହା ରହିଛି ବିହନ ବି ଓଦା ହେଇଯାଇଛି। ସେମାନେ ଆଜି ପ୍ରସ୍ତୁତ ହେଇପାରୁନାହାନ୍ତି ଅକ୍ଷୟ ତୃତୀୟା ପାଇଁ, ମାନେ ସେମାନଙ୍କର ଧାନ ଅନୁକୂଳ କରିବା ପାଇଁ। ଆମ ସହିତ ଆଉ ଅନ୍ୟ କିଛି ଚାଷୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, ଅକ୍ଷୟ ତୃତୀୟା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମର ତ ସବୁ ଯାହା ଥିଲା, ସବୁ ଧାନ ଫାନ ଯାହା ଥିଲା, ସବୁ ଯାକ ଗଜା ହେଇକି ଘରେ ଯେଉଁ ରଖିଥିଲୁ, ସବୁ ଯାକ କ୍ଷତି ହେଇଯାଇଛି, ଆଉ କିଛି ନାହିଁ ଆମ ପାଖରେ। ଧାନ ମୁଠାଏ ହେଲେ ପାଖରେ ନାହିଁ। ଏମିତି ଆମେ ପରିସ୍ଥିତିରେ ଅଭାବ। ଇଆଡ଼େ ଘର ସଜାଡ଼ିବୁ ନା ଇଆଡ଼େ ଲଙ୍ଗଳ ଇଏ ଚାଷ କରିବୁ, କିଛି ହେଲେ ନାହିଁ ଆମ ପାଖରେ। ଏମିତି ବହୁ ଅବସ୍ଥାରେ ଆମେ ଅଛୁ।
ଆଜ୍ଞା, ଆପଣ କ'ଣ କହିବେ, ଏଇ ଯେଉଁ ମାନେ ଫୋନି ଆସିଛି, ଆପଣ ଘର ଯେଉଁ କହୁଛନ୍ତି ଧାନ ବିହନ ଯେଉଁ ରଖିଥିଲେ ତାହା ବି ଧୋଇ ହେଇଯାଇଛି, ଏ ନେଇ କ'ଣ କହିବେ?
ଆମର ଏଇ ଯେଉଁ ଫନି ଆସିଲା, ଆମର ତ ଅକ୍ଷୟ ତୃତୀୟା ଥିଲା 4 ଦିନ, ଫନି ଆସିକି ଆମକୁ ଯେଉଁ ଭସେଇ ଦେଇଛି, ଆମେ ତ ପାଣି ପବନରେ ଭାସୁଛୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତେଣୁ ଧାନ ବିହନ ଯାହା ରଖିଥିଲୁ ସବୁ ଭାସି ଯାଇଛି, ଓଦା ହେଇଛି, ସେ ତ ଆଉ ହେବନି କିଛି। କିଛି ସାହାଯ୍ୟ ହେଲେ ଆପଣ ଇଏ ହୁଅନ୍ତା, ଆଉ ଆମେ କିଛି ଆମର ଉପାୟ ନାହିଁ।
ଯାହା ଶୁଣୁଥିଲେ ଆପଣ, ଚାଷୀ କହିବା କଥା ଯେ ସେମାନଙ୍କର ଧାନ ହେଉ, ଅମଳକ୍ଷମ ବିହନ ହେଉ, ଯାହା ରଖିଥିଲେ ସେମାନେ, ସେମାନଙ୍କର ଉଜୁଡ଼ି ଯାଇଛି ଏବଂ ସେମାନେ ଅନେଇ ବସିଛନ୍ତି ସରକାରୀ ସହାୟତାକୁ। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ସେମାନଙ୍କୁ ଦର୍ଶନ ଦେଇନାହିଁ କି କୌଣସି ସରକାରୀ ସହାୟତା କୃଷ୍ଣପ୍ରସାଦରେ ପହଞ୍ଚି ପାରିନାହିଁ। ଯାହା ଆମେ କହିବା, ଆମେ ସମ୍ପୂର୍ଣ୍ଣ ରୂପରେ ଗୋଟେ ବିଲରେ ଠିଆ ହେଇଛୁ, ଯାହାକି ଆମେ ଦେଖିବାକୁ ମିଳୁଛୁ ପୁରା ପାଣିମୟ ଚାରିଆଡ଼େ, ଯାହାକି ଲୁଣା ପାଣି ମାଡ଼ି ଯାଇଛି, ସମୁଦ୍ରର ଲୁଣା ପାଣି ମାଡ଼ି ଯାଇଛି। ଚାଷୀ ଅସମର୍ଥ ହୋଇପଡ଼ୁଛି ଧାନ ଚାଷ କରିବା ପାଇଁ ଆଉ ଆଜି ଅକ୍ଷୟ ତୃତୀୟାର ଅକ୍ଷିମୁଠି ଅନୁକୂଳ କରିବା ପାଇଁ। କୃଷ୍ଣପ୍ରସାଦ, ନୀଳକଣ୍ଠ ପ୍ରଧାନ, OTV।